ମୁଁ ଯିବି ଆମ ମୋ ସହଯୋଗୀ କାମରାଜଙ୍କ ପାଖକୁ, ଯିଏକି ଷ୍ଟାଟିଷ୍ଟିକ୍ସ ନେଇକି ଆସନ୍ତି। ସେ କ'ଣ କହୁଛନ୍ତି, କି ପ୍ଲେୟାର ତାଙ୍କ ନଜରରେ କିଏ କିଏ, ତାଙ୍କର ଷ୍ଟାଟିଷ୍ଟିକ୍ସ ଯେଉଁଟାକି ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେଉଁ ଚାରି ପାଞ୍ଚ ଜଣ ପ୍ଲେୟାରକୁ ନେଇକି କ'ଣ ସେମାନଙ୍କର ଷ୍ଟାଟିଷ୍ଟିକ୍ସ ରହିଛି, ସେମାନେ କେତେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି ଏ ଟୁର୍ଣ୍ଣାମେଣ୍ଟରେ। କାମରାଜ, କ'ଣ କହୁଛି ଷ୍ଟାଟିଷ୍ଟିକ୍? ଦୁଇ ଦଳରୁ ଯଦି ଆମେ ଦେଖିବା, ବୋଲିଂ ବ୍ୟାଟିଂରୁ କେଉଁମାନେ କି ପ୍ଲେୟାର ରହିବେ?
ଭାରତ ନ୍ୟୁଜିଲାଣ୍ଡ ମହାମୁକାବିଲା। ଏହି ପିଚ୍ ହେଉଛି ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ଏବଂ ଏହି ପିଚ୍ରେ ବଲ୍ ମଧ୍ୟ ସୁଇଂ କରିବ। ଆସନ୍ତୁ ନଜର ପକାଇବା କିଛି କି ପ୍ଲେୟାରଙ୍କ ଉପରେ, ଯାହା ଉପରେ ଏହି ମ୍ୟାଚ୍ରେ ନିଶ୍ଚିତ ଭାବେ ନଜର ରହିବ। ପ୍ରଥମେ ଭାରତ କ୍ୟାପ୍ଟେନ୍ ବିରାଟ କୋହଲି। ସେ ଦେଖିବା, ଏହି ବିଶ୍ୱକପ୍ ଯଦି ଦେଖିବା, ବିଶ୍ୱକପ୍ରେ ସେ ଦୁଇଟି ମ୍ୟାଚ୍ ଖେଳିଛନ୍ତି, 100 ରନ୍ କରିଛନ୍ତି ଏବଂ ଆଭରେଜ ଦେଖିବା 50 ଏବଂ ଷ୍ଟ୍ରାଇକ୍ ରେଟ୍ 90, ଯାହାକି ଭଲ ଦର୍ଶାଉଛି। କାରଣ ଦେଖିବା ଯଦି ଦ୍ୱିତୀୟ ମ୍ୟାଚ୍କୁ ଦେଖିବା, ବିରାଟ କୋହଲି ବହୁତ ବଢ଼ିଆ ଖେଳିଥିଲେ ଏବଂ ପ୍ରଥମ ମ୍ୟାଚ୍ ମଧ୍ୟ ସେ ଭଲ ଫର୍ମରେ ଥିଲେ, ମାତ୍ର ଆଉଟ୍ ହେଇଥିଲେ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ବିରାଟ କୋହଲି ଭଲ ଫର୍ମରେ ଥିବେ। ତାପରେ ଦେଖିବା ରୋହିତ ଶର୍ମା। ରୋହିତ ଶର୍ମା ଦୁଇଟି ମ୍ୟାଚ୍ ଖେଳିଛନ୍ତି, 179 ରନ୍ କରିଛନ୍ତି, ଆଭରେଜ ମଧ୍ୟ 179, ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ 83.64। ଅର୍ଥାତ୍ ରୋହିତ ଶର୍ମା ଯିଏକି ଓପନର ବହୁତ ଭଲ ଫର୍ମରେ ଅଛନ୍ତି। ପ୍ରଥମ ମ୍ୟାଚ୍ ତାଙ୍କ ଶତକ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ବିଜୟ ଦେଇଥିଲା ଏବଂ ଦ୍ୱିତୀୟ ମ୍ୟାଚ୍ରେ ସେ ଭଲ ବ୍ୟାଟିଂ କରିଥିଲେ, ମାତ୍ର ଆଉଟ୍ ଯାଇଥିଲେ। କିନ୍ତୁ ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି, ଏହା ଭାରତ ପାଇଁ ଏକ ପ୍ଲସ୍ ପଏଣ୍ଟ। ତାପରେ ଆସନ୍ତୁ ଦେଖିବା ମହେନ୍ଦ୍ର ସିଂ ଧୋନି, ଭାରତର ସବୁଠୁ ଅଭିଜ୍ଞ ଖେଳାଳି। ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ସବୁବେଳେ ନଜର ରହେ, କାରଣ ଯେତେବେଳେ ଟିମ୍ ଯେଉଁଠି ପରାଜୟ ବରଣ କରାଯାଉଥାଏ ବା ଯେଉଁଠି ଖରାପ ସ୍ଥିତିରେ ଥାଏ, ମହେନ୍ଦ୍ର ସିଂ ଧୋନି ହିଁ ଭାରତୀୟ ଟିମ୍ର ନୌକାକୁ ପାର ଲଗାନ୍ତି। ମହେନ୍ଦ୍ର ସିଂ ଧୋନି ଦୁଇଟି ମ୍ୟାଚ୍ ଖେଳିଛନ୍ତି, 61 ରନ୍ କରିଛନ୍ତି, ଆଭରେଜ ରହିଛି 30.5 ଏବଂ ଷ୍ଟ୍ରାଇକ୍ ରେଟ୍ 101। ମହେନ୍ଦ୍ର ସିଂ ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ ନଜର ପକାନ୍ତୁ, କାରଣ କିଛି ବର୍ଷ ଧରି ମହେନ୍ଦ୍ର ଧୋନିଙ୍କ ଷ୍ଟ୍ରାଇକ୍ ରେଟ୍ ଉପରେ ପ୍ରଶ୍ନ ଉଠୁଥିଲା, କାରଣ ତା ଷ୍ଟ୍ରାଇକ୍ ରେଟ୍ ସବୁବେଳେ କମ୍ ରହୁଥିଲା, କିନ୍ତୁ ଆଭରେଜ ସବୁବେଳେ ଭଲ ରହିଛି। କିନ୍ତୁ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ 101, ଅର୍ଥାତ୍ ମହେନ୍ଦ୍ର ସିଂ ଧୋନି ଭଲ ଫର୍ମରେ ଅଛନ୍ତି। କାରଣ ଦ୍ୱିତୀୟ ମ୍ୟାଚ୍ରେ ବି ମହେନ୍ଦ୍ର ସିଂ ଧୋନି ଯେତିକି ବଲ୍ ବ୍ୟାଟିଂ କରିଥିଲେ, ତାଠୁ ଅଧିକ ରନ୍ କରିଥିଲେ। ତାପରେ ଆସନ୍ତୁ ଦେଖିବା ଲୋକେଶ ରାହୁଲ। ଲୋକେଶ ରାହୁଲ ଏହି ମ୍ୟାଚ୍ ପାଇଁ ସବୁବେଳେ ନଜର ରହିବେ, କାରଣ ଶିଖର ଧୱନ ଆହତ ହେଲା ପରେ ଲାଗୁଛି ଓପନିଂ ଲୋକେଶ ରାହୁଲ କରିବେ ଏବଂ ତାଙ୍କ ଉପରେ ନିଶ୍ଚିତ ନଜର ରହିବ। ଲୋକେଶ ରାହୁଲ ଅବଶ୍ୟ ଦୁଇଟି ମ୍ୟାଚ୍ରେ ମାତ୍ର 37 ରନ୍ କରିଛନ୍ତି, କିନ୍ତୁ ଲୋକେଶ ରାହୁଲ ଦ୍ୱିତୀୟ ମ୍ୟାଚ୍ରେ ଯେତିକି ରନ୍ କରିଥିଲେ, ଭଲ ସ୍କୋର କରିଥିଲେ, ଅର୍ଥାତ୍ ତାଙ୍କ ବ୍ୟାଟ୍ରେ ବଲ୍ ଭଲ ବାଜୁଥିଲା। ଲାଗୁଛି ଲୋକେଶ ରାହୁଲ ଏଥର ଓପନିଂ କରିବେ। ଲୋକେଶ ରାହୁଲଙ୍କ ପାଖରେ ସୁବର୍ଣ୍ଣ ସୁଯୋଗ ରହିଛି ଏହି ମ୍ୟାଚ୍ରେ ନିଜ ଦକ୍ଷତା ଦେଖିବାକୁ। ତେବେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱର କୁମାର। ଯଦି ଭାରତୀୟ ବୋଲରମାନଙ୍କ ଉପରେ ନଜର ପକାଇବା, ତେବେ ଭୁବନେଶ୍ୱର କୁମାର ଯିଏକି ଦୁଇଟି ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଛନ୍ତି, ଭଲ ବୋଲିଂ କରିଛନ୍ତି ଭୁବନେଶ୍ୱର କୁମାର। ଦ୍ୱିତୀୟ ମ୍ୟାଚ୍ରେ, ଅଷ୍ଟ୍ରେଲିଆ ପକ୍ଷ ମ୍ୟାଚ୍ରେ ଭୁବନେଶ୍ୱର କୁମାର ବହୁତ ଭଲ ବୋଲିଂ କରିଛନ୍ତି ଏବଂ ଇକୋନୋମି ଦେଖନ୍ତୁ 4.7, ଅର୍ଥାତ୍ ୱାନ୍ ଡେ ମ୍ୟାଚ୍ରେ ଇକୋନୋମି ନିଶ୍ଚିତ ଭାବରେ ଗୋଟେ ଟିମ୍କୁ ବିଜୟ ପଥକୁ ନେଇଯିବ। ଏବଂ ବୁମରା, ଜସପ୍ରୀତ ବୁମରା, ଆମ ଇଣ୍ଡିଆ ଟିମ୍ ପାଖରେ ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାର ଦୁଇଟି ଭଲ ପେସ୍ ବୋଲର। ଜସପ୍ରୀତ ବୁମରାଙ୍କ ୱିକେଟ୍ ଦେଖନ୍ତୁ, ପାଞ୍ଚଟି ୱିକେଟ୍ ନେଇଛନ୍ତି ଦୁଇଟି ମ୍ୟାଚ୍ରେ ଏବଂ ତାଙ୍କ ଇକୋନୋମି ମଧ୍ୟ 4.8। ଅର୍ଥାତ୍ ଭୁବନେଶ୍ୱର କୁମାର ଏବଂ ଜସପ୍ରୀତ ବୁମରା, ଯିଏକି ଭାରତ ପକ୍ଷରୁ ପ୍ରଥମେ ବୋଲିଂ କରିବେ, ତାଙ୍କର ଇକୋନୋମି ଦୁଇ ଜଣଙ୍କର 5 ତଳେ ଅଛି। ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଭଲ ସଂକେତ। ଆସନ୍ତୁ ନଜର ପକାଇବା ଯୁଜବେନ୍ଦ୍ର ଚହଲ। ଯେତେବେଳେ ଭାରତୀୟ ସ୍ପିନ୍ କଥା ଆସେ, ଯୁଜବେନ୍ଦ୍ର ଚହଲ କଥା ନିଶ୍ଚିତ ଆସିବ। ପ୍ରଥମ ମ୍ୟାଚ୍ରେ ଚାରିଟି ୱିକେଟ୍, ଦ୍ୱିତୀୟ ଦୁଇଟି ମ୍ୟାଚ୍ରେ ନେଇଛନ୍ତି ଟୋଟାଲ ପାଞ୍ଚଟି ୱିକେଟ୍ ଏବଂ ତାଙ୍କ ଇକୋନୋମି ମଧ୍ୟ 5.65। ଅର୍ଥାତ୍ ଇଣ୍ଡିଆର ଯେତିକି ବୋଲର ରହିଛନ୍ତି, ମୁଖ୍ୟ ବୋଲରମାନଙ୍କର ଇକୋନୋମି 6 ତଳେ ଅଛି। ଏହା ଭାରତ ପାଇଁ ଏକ ନିଶ୍ଚିତ ଭାବରେ ଏକ ଭଲ ସଂକେତ। ଦେଖନ୍ତୁ, ଏବେ ନ୍ୟୁଜିଲାଣ୍ଡ ଟିମ୍ର ନଜର ପକାଇବା। ନ୍ୟୁଜିଲାଣ୍ଡ ଟିମ୍ର କେଉଁମାନେ କି ପ୍ଲେୟାର? ରସ୍ ଟେଲର। ରସ୍ ଟେଲର ତିନିଟି ମ୍ୟାଚ୍ ଖେଳିଛନ୍ତି, 130 ରନ୍ କରିଛନ୍ତି, ଆଭରେଜ ରହିଛି 65 ଏବଂ ଷ୍ଟ୍ରାଇକ୍ ରେଟ୍ ଦେଖନ୍ତୁ 90.91। ଅର୍ଥାତ୍ ରସ୍ ଟେଲର ଭାରତ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିପାରନ୍ତି, କାରଣ ରସ୍ ଟେଲର ଭଲ ଫର୍ମରେ ଅଛନ୍ତି। ତାପରେ ଦେଖିବା କେନ୍ ୱିଲିୟମସନ୍। କେନ୍ ୱିଲିୟମସନ୍ ତିନିଟି ମ୍ୟାଚ୍ ଖେଳିଛନ୍ତି, 119 ରନ୍ କରିଛନ୍ତି, ଆଭରେଜ 119। ଯେହେତୁ ସେ not out ଥିଲେ, ତେଣୁ ତାଙ୍କ ଆଭରେଜ 119 ରହିଛି, ଷ୍ଟ୍ରାଇକ୍ ରେଟ୍ 6 69.59। ଏବଂ ଦେଖିବା କେନ୍ ୱିଲିୟମସନ୍ ଏବଂ ରସ୍ ଟେଲର ଏହା ସବୁବେଳେ ଭାରତୀୟ ବିପକ୍ଷରେ ଭଲ ବ୍ୟାଟିଂ କରନ୍ତି। ଯଦି ତାପରେ ଆମେ ନଜର ପକାଇବା କଲିନ୍ ମୁନରୋ। କଲିନ୍ ମୁନରୋ ତିନିଟି ମ୍ୟାଚ୍ ଖେଳିଛନ୍ତି, 104 ରନ୍ କରିଛନ୍ତି, 52ର ଆଭରେଜ ରହିଛି ଏବଂ ଷ୍ଟ୍ରାଇକ୍ ରେଟ୍ ରହିଛି 99.5। ଅର୍ଥାତ୍ କଲିନ୍ ମୁନରୋ, ରସ୍ ଟେଲର ଏବଂ କେନ୍ ୱିଲିୟମସନ୍ ଏହା ସବୁବେଳେ ଭାରତ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିପାରନ୍ତି। ମାର୍ଟିନ୍ ଗପ୍ଟିଲ୍ ମଧ୍ୟ ଯଦି ଦେଖିବା, ତିନିଟି ମ୍ୟାଚ୍ରେ 98 ରନ୍ କରିଛନ୍ତି। ଏହି ଯେଉଁ ଚାରିଜଣ ବ୍ୟାଟ୍ସମ୍ୟାନ୍ ରହିଲେ, ଏହା ନିଶ୍ଚିତ ଭାବରେ ଭାରତ ପାଇଁ ଏକ ଚ୍ୟାଲେଞ୍ଜିଂ ରହିବ। ଭାରତୀୟ ବୋଲରମାନେ ଚେଷ୍ଟା କରିବେ କିପରି ଭାବରେ ଏମାନଙ୍କୁ ଆଉଟ୍ କରିବା ପାଇଁ। ଆସନ୍ତୁ ଦେଖିବା, ଯଦି ବୋଲିଂ ଉପରେ ନଜର ପକାଇବା, ନ୍ୟୁଜିଲାଣ୍ଡର ସିମ୍ ବୋଲିଂ ବହୁତ ଘାତକ ସାଜିପାରେ ଏହି ପିଚ୍ରେ ଭାରତମାନଙ୍କ ପାଇଁ। ମ୍ୟାଟ୍ ହେନରୀ ତିନିଟି ମ୍ୟାଚ୍ ଖେଳିଛନ୍ତି, ସାତଟି ୱିକେଟ୍ ନେଇଛନ୍ତି, 5.11 ତାଙ୍କ ଇକୋନୋମି ରହିଛି ମ୍ୟାଟ୍ ହେନରୀ। ଏବଂ ମ୍ୟାଟ୍ ହେନରୀ ଯଦି ଦେଖିବା, ଲକି ଫର୍ଗୁସନ। ଲକି ଫର୍ଗୁସନ ମଧ୍ୟ ଭାରତ ପାଇଁ ଚ୍ୟାଲେଞ୍ଜ ସାଜିବ, ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ସାଜିପାରନ୍ତି, କାରଣ ସେ ତିନିଟି ମ୍ୟାଚ୍ରେ ଆଠଟି ୱିକେଟ୍ ନେଇଛନ୍ତି। 3.88ର ଇକୋନୋମି ରହିଛି। ଇକୋନୋମି ଉପରେ ନଜର ପକାନ୍ତୁ, 3.88। ଅର୍ଥାତ୍ ଅବଶ୍ୟ ଇକୋନୋମି ଯଦି ଦେଖିବା, ତେବେ ବହୁତ ଛୋଟ ଦଳମାନେ ଯେଉଁ ଅଛନ୍ତି ୱାର୍ଲଡ କପ୍ରେ, ସେମାନଙ୍କ ଅପେକ୍ଷାରେ ଇକୋନୋମି ରହିଛି, କାରଣ ନ୍ୟୁଜିଲାଣ୍ଡ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ, ଇଣ୍ଡିଆ, ଇଂଲଣ୍ଡ ଏମାନଙ୍କୁ ଭେଟି ନାହିଁ। କାଲି ନ୍ୟୁଜିଲାଣ୍ଡ ନିଶ୍ଚିତ ଭାବେ ଯଦି ଦେଖିବା, ପ୍ରଥମ ଥର ପାଇଁ ଇଣ୍ଡିଆକୁ ଏକ ବଡ଼ ଟିମ୍ ଭାବେ ଭେଟି ଯାଉଛି ଏହି ବିଶ୍ୱକପ୍ରେ। ଟ୍ରେଣ୍ଟ ବୋଲ୍ଟ। ଟ୍ରେଣ୍ଟ ବୋଲ୍ଟ ଇଣ୍ଡିଆ ପାଇଁ ସବୁବେଳେ ଘାତକ। ଟ୍ରେଣ୍ଟ ବୋଲ୍ଟ ଯଦି ଦେଖିବା, ଇଣ୍ଡିଆ ବିପକ୍ଷରେ ସର୍ବାଧିକ ୱିକେଟ୍, ବର୍ତ୍ତମାନ ଯେତିକି ଅଛନ୍ତି ବୋଲର ତାଙ୍କ ଭିତରେ ଟ୍ରେଣ୍ଟ ବୋଲ୍ଟ ଇଣ୍ଡିଆ ବିପକ୍ଷରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଏହି ବିଶ୍ୱକପ୍ ଯଦି ଦେଖିବା, ତିନିଟି ମ୍ୟାଚ୍ରେ ତିନିଟି ୱିକେଟ୍ ନେଇଛନ୍ତି। ଇକୋନୋମି ରହିଛି 4.21। ଅର୍ଥାତ୍ ଏଇ ଯେଉଁ ବୋଲରମାନେ ଆପଣ ଦେଖିଲେ, ତାଙ୍କ ଇକୋନୋମି ଉପରେ ନଜର ପକାନ୍ତୁ, ସମସ୍ତ ଇକୋନୋମି ବହୁତ ଭଲ ରହିଛି। କେଉଁଠି ନା କେଉଁଠି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନମାନଙ୍କୁ ଏମାନଙ୍କ ପକ୍ଷରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଏବଂ ଦେଖିବା ମିଚେଲ ସାଣ୍ଟନର। ମିଚେଲ ସାଣ୍ଟନର ତିନିଟି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଛନ୍ତି ସତ, କିନ୍ତୁ ତାଙ୍କ ଇକୋନୋମି ରହିଛି 3.83। ମିଚେଲ ସାଣ୍ଟନର ନ୍ୟୁଜିଲାଣ୍ଡ ପାଇଁ ବହୁତ ଭଲ ବୋଲର ଏବଂ ଯଦି ଦେଖିବା ବିଗତ ମ୍ୟାଚ୍ ଗୁଡ଼ିକରେ ସେ ବହୁତ ଭଲ ଇକୋନୋମିରେ, 3.83 ଇକୋନୋମିରେ ସେ ବୋଲିଂ କରିଛନ୍ତି। ଅର୍ଥାତ୍ ମିଚେଲ ସାଣ୍ଟନର ମିଡିଲ୍ ଓଭର ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିପାରନ୍ତି। ଏବଂ ଯଦି ଦେଖିବା ଆଜିର ମ୍ୟାଚ୍ ଯଦି ଦେଖିବା, ନ୍ୟୁଜିଲାଣ୍ଡ ଏବଂ ଇଣ୍ଡିଆର ଟିମ୍ ଯଦି ବ୍ୟାଟିଂ ଏବଂ ବୋଲିଂ ଦୁଇଟିର କମ୍ପାରିଜନ୍ କରିବା, କେଉଁଠି ନା କେଉଁଠି ଲାଗିବ ଯେ ଇଣ୍ଡିଆର ବ୍ୟାଟିଂ ଭର୍ସେସ୍ ନ୍ୟୁଜିଲାଣ୍ଡର ବୋଲିଂ ହେବ। ଅବଶ୍ୟ ଇଣ୍ଡିଆର ବୋଲିଂ ମଧ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସିମ୍ ବୋଲିଂର କଥା ଆସିବ, ଇଣ୍ଡିଆର ସିମ୍ ବୋଲିଂ ଏବଂ ନ୍ୟୁଜିଲାଣ୍ଡର ସିମ୍ ବୋଲିଂ ଭିତରେ ନିଶ୍ଚିତ ଭାବରେ କଣ୍ଟେଷ୍ଟ ହେବ ଏହି ମ୍ୟାଚ୍ରେ।